ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଇଣ୍ଡିଆନ୍ ଆର୍ମି ରାଲି ତରଫରୁ, ଯେଉଁଟା ଆପଣଙ୍କର ଓଡ଼ିଶାରେ ରାଲି ହେଉଛି। ଏହି 10ଟି ଜିଲ୍ଲାର ପିଲାମାନେ ରାଲିରେ ଅଂଶଗ୍ରହଣ କରିପାରିବେ। ସିଧାସଳଖ ନିଯୁକ୍ତି ରହିଛି। ଯଦି ଆପଣମାନେ ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ ବା +2 ପାସ୍ କରିଥାନ୍ତି, ଏ ଆର୍ମିରେ ଯୋଗଦାନ କରିପାରିବେ। ତ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଏହି ନିଯୁକ୍ତି କେବେ ବି ହାତଛଡ଼ା କରନ୍ତୁନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ରାଲି କେବେ ହେବ, ଆଉ କିପରି ଅନଲାଇନ୍ ମାଧ୍ୟମରେ ଫାଷ୍ଟ ଆବେଦନ କରିବେ, କିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ପୁରା ଡିଟେଲ୍ସ। ତେଣୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖନ୍ତୁ, ଏଠି ଯେଉଁ ଆର୍ମି ରାଲି ହେଉଛି, ଏଟା ଆପଣଙ୍କର ଗୋପବନ୍ଧୁ ଷ୍ଟାଡିୟମ ପାରାଦୀପରେ ହେବ, ଜଗତସିଂହପୁର, ଓଡ଼ିଶା, ଯେଉଁଟା 18 ଅଗଷ୍ଟରୁ ଷ୍ଟାର୍ଟ ହେଇକି 24 ଅଗଷ୍ଟ ଭିତରେ ଆପଣଙ୍କର ରାଲିରେ ହେବ। ଓକେ, ତାପରେ ଦେଖନ୍ତୁ, କେବଳ ଏଇ 10ଟି ଜିଲ୍ଲାର ପିଲାମାନେ ରାଲିରେ ଭାଗ ନେଇପାରିବେ। ତେଣୁ ଆପଣମାନେ ମନେ ରଖନ୍ତୁ, ଆପଣମାନେ ଏହି ଜିଲ୍ଲାର ଅଛନ୍ତି କି ନାହିଁ। ଆପଣମାନେ ଦେଖନ୍ତୁ, rally will held for eligible candidate of the district Puri, Bhadrak, Cuttack, Khordha, Balasore, Mayurbhanj, Jajpur, Jagatsinghpur, Kendrapara and Nayagarh. ଯଦି ଆପଣମାନେ ଏଇ 10ଟି ଏଇ ଯେଉଁ ଜିଲ୍ଲା ମୁଁ କହିଲି, ଯଦି ଆପଣମାନେ ଏହି ଜିଲ୍ଲାର ପିଲା ଅଟନ୍ତି, ତାହେଲେ ରାଲିରେ ଭାଗ ନେଇପାରିବେ। ଓକେ, ଯାହାକି ଅଗଷ୍ଟ 18 ତାରିଖରୁ ଷ୍ଟାର୍ଟ ହେଇକି ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ରହିବ। ତ ଆପଣଙ୍କର କେଉଁ ଦିନ ରାଲି ରହିବ ସେଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆସିବ। ତ 18ରୁ 24 ଭିତରେ ଯେକୌଣସି ଦିନ ଆପଣଙ୍କର ରାଲି ହେଇପାରେ। ତ ଆପଣମାନେ ସେଥିପାଇଁ ଦେଖନ୍ତୁ, online registration will mandatory and will open from 19 June ବା ଜୁନ୍ 19 ତାରିଖରୁ 2 ଅଗଷ୍ଟ ପର୍ଯ୍ୟନ୍ତ ରହିଛି। ତ ତା ଭିତରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଭରିବା ପାଇଁ ପଡ଼ିବ। ଓକେ, ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣଙ୍କର ଦେଖନ୍ତୁ, ଅଗଷ୍ଟ 3 ତାରିଖରୁ ଅଗଷ୍ଟ 9 ତାରିଖ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତ ଏଇ ଯେଉଁ ଡେଟ୍ ଗୁଡ଼ାକ ଆପଣମାନେ ଲେଖିକି ରଖନ୍ତୁ, ନହେଲେ PDF file ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ନିଶ୍ଚିତ ଭାବେ ଡାଉନଲୋଡ଼୍ କରିନିଅନ୍ତୁ, କାରଣ ନହେଲେ ଆପଣମାନେ ଡେଟ୍ ଭୁଲିଯିବେ ମାନେ କେଉଁ ଡେଟ୍ରେ କ'ଣ କ'ଣ ଆସିବ। ଆପଣମାନେ ଦେଖିପାରୁଥିବେ, 3 ଅଗଷ୍ଟରୁ 9 ଅଗଷ୍ଟ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ, ଯେଉଁଟା ଆପଣ ଇମେଲରେ ଆପଣଙ୍କୁ ମେସେଜ୍ ଆସିବ, ତ ଆପଣମାନେ ଏଠି ଚେକ୍ କରିନେବେ। ତ ତାପରେ ମୁଁ ଆପଣ ଡିଟେଲ୍ସ କହିଦେଉଛି ଆପଣ କ'ଣ କ'ଣ ଦରକାର। ଦେଖନ୍ତୁ, ସୋଲଡର ଜେନେରାଲ ଡ୍ୟୁଟି ପାଇଁ ଅଛି। ଆପଣଙ୍କର ବୟସ 17.5 ବର୍ଷରୁ 21 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଆପଣଙ୍କ ହାଇଟ୍ 169 ସେଣ୍ଟିମିଟର ହେଇଥିବ, ଆପଣଙ୍କ ଓଜନ 50 କେଜି ହେଇଥିବ, ଚେଷ୍ଟ ଆପଣଙ୍କର 77 ହେଇଥିବ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଆପଣମାନେ 10th pass କରିଥିବା ଦରକାର। ମିନିମମ୍ 10th pass କରିଥିଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ସେକେଣ୍ଡ ପଦବୀ ଆପଣଙ୍କର ରହିଛି ସୋଲଜର ଟେକ୍ନିକାଲ ପାଇଁ ରହିଛି। ଯଦି ଆପଣମାନେ +2 ବା ଇଣ୍ଟରମିଡ଼ିଏଟ୍ ପାସ୍ କରିଛନ୍ତି with science, with physics, chemistry ବା math, English with minimum 50% mark, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଯାଇକି ଆବେଦନ କରିପାରିବେ ସୋଲ୍ଡର ଟେକ୍ନିକାଲ ପାଇଁ। ଓକେ, ତ ଏଇଭଳି ବିଭିନ୍ନ ପଦବୀ ରହିଛି। ତ ମୁଁ ଆପଣଙ୍କୁ ଲାଷ୍ଟ ପଦବୀ କହିଦେଉଛି, ଯେଉଁଟା ଆପଣଙ୍କର ରହିଛି ମେଟ୍ରିକ୍ ପାସ୍ ପାଇଁ, ସରି ମେଟ୍ରିକ୍ ଆଉ ଫାଷ୍ଟ ଦେଖନ୍ତୁ ସୋଲଜର ଟ୍ରେଡମେନ୍ ରହିଛି, ଯେଉଁଟା କେବଳ ଆପଣଙ୍କର ବୟସ 17.5ରୁ 23 ବର୍ଷ ହେଇଥିବ, ଆପଣଙ୍କର ହାଇଟ୍ 169 ସେଣ୍ଟିମିଟର, ୱେଟ୍ 48 କେଜି ଆଉ ଚେଷ୍ଟ 76 ହେଇଥିବ, ଆପଣମାନେ ଦଶମ ପାସ୍ କରିଥିବା ନିହାତି ଦରକାର। ତାପରେ ସୋଲଜର ଟ୍ରେଡମେନ୍ ଅଲ୍ ଆର୍ମସ୍ ରହିଛି, ଅଷ୍ଟମ ଶ୍ରେଣୀ ପାସ୍। ଯଦି ଆପଣମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ଆପଣଙ୍କର ବୟସ 17.5ରୁ 23 ବର୍ଷ ଭିତରେ ହେଇଛି, ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର ହାଇଟ୍ 169 ସେଣ୍ଟିମିଟର ହେଇଥିବା ଦରକାର, ୱେଟ୍ 48 କେଜି ହେଇଥିବା ଦରକାର, ଚେଷ୍ଟ 76 ହେଇଥିବା ଦରକାର। ଆପଣମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ଓକେ, ତାପରେ ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ଦେଇଦେଇଛି, ଆପଣମାନେ PDF ଫାଇଲ୍ରେ ଦେଖିପାରିବେ। ତା ସହିତ ଆପଣମାନଙ୍କୁ ଏଠି କ'ଣ କ'ଣ ଟେଷ୍ଟ ହେବ ମୁଁ କହିଦେଉଛି। ଆପଣ ଯେଉଁ ରାଲି ହେବ ସେଠି ଆପଣଙ୍କର ଫିଜିକାଲ ଟେଷ୍ଟ ମେଜରମେଣ୍ଟ କରାଯିବ, ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଯିବ, ତାପରେ ଆପଣଙ୍କ ରିଟିନ୍ ଟେଷ୍ଟ କରାଯିବ। ତିନିଟା ପ୍ରୋସିଜର ରହିଛି। ଆପଣ ସେ ତିନିଟା ପ୍ରୋସିଜର ଯଦି ପାସ୍ କରିଯାଉଛନ୍ତି, ତାହେଲେ ଆପଣଙ୍କର ଜବ୍ ସିଓର, ଚାକିରି ଆପଣମାନେ ରାଲି ବା ଇଣ୍ଡିଆନ୍ ଆର୍ମିରେ ଆପଣଙ୍କୁ ଚାକିରି ମିଳିଯିବ। ତେଣୁ ବହୁତ ବଢ଼ିଆ ଚାକିରି ଅଛି, ତ ଆପଣମାନେ ନିଶ୍ଚିତ ଭାବେ ଏଇ ଚାକିରି ହାତଛଡ଼ା କରନ୍ତୁନି।
ତ ଯଦି ଆପଣଙ୍କର NCC certificate ଅଛି, ତାହେଲେ ବହୁତ ଭଲ କଥା। ଓକେ, ତ ଆପଣଙ୍କୁ ଜବ୍ ମିଳିବାର ଚାନ୍ସେସ୍ ବହୁତ ହି ଅଛି। ତ ନିଶ୍ଚିତ ଆପଣମାନେ ଡିଟେଲ୍ସ ଦେଖି ନିଅନ୍ତୁ। ଆଉ କିଛି ଡିଟେଲ୍ସ ନାହିଁ, ତ ଯାହା ଡିଟେଲ୍ସ ଥିଲା କହିଦେଲି। ତାପରେ ତଳେ ଗୋଟେ ଅଛି ଆପଣ ଅନ୍ the affidavit କରିବା ପାଇଁ, ଆପଣମାନେ ଏଇଟା ଡାଉନଲୋଡ଼୍ କରିକି ଆଫିଡେଭିଟ୍ କରିନେବେ, ଡିଟେଲ୍ସ ଭରିଦେବେ। ତା ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଆବେଦନ କରିବେ। ତ ଆବେଦନ କରିବା ପାଇଁ ଯେଉଁ ଅଫିସିଆଲ ସାଇଟ୍ ଅଛି joinindianarmy.nic.in, ଏଇ ସାଇଟ୍ରେ ଯାଇକି ଆପଣମାନେ ଆବେଦନ କରିପାରିବେ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଓପନ୍ କଲେ ଆପଣଙ୍କୁ ଏଇଭଳିଆ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣ ସବା ତଳେ ଦେଖିଥିବେ ଲେଖା ହେଇଥିବ କଣ୍ଟିନ୍ୟୁ, ସେ କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ କିଛି ଷ୍ଟେପ୍ସ ଦେଖାଇ ଦେଉଛି ଯେଉଁଟା ଆପଣଙ୍କୁ ଇଜି ରହିବ। ଦେଖନ୍ତୁ, ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ପେଜ୍ ଆସିବ, ଏଇଟା ଆପଣମାନେ ଫିଲ୍ଅପ୍ କରିକି ପୁଣି ସବମିଟ୍ କରିଦେବେ। ସବମିଟ୍ କରିଦେଲେ ବାସ୍ ହେଇଗଲା, ଆଉ କିଛି କରିବା ପାଇଁ ପଡ଼ିବନି। ବା ନେକ୍ସଟ ଆପଣଙ୍କୁ କ'ଣ ଆସିବ ଆପଣମାନେ ଦେଖିବେ। ତାପରେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଯେବେ ବି ଆପଣ PDF ଫାଇଲ୍ରେ ମେନସନ୍ ହେଇଛି, ସେଇ ଅନୁସାରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଓକେ, ଆପଣମାନଙ୍କୁ କେବଳ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। କେବଳ ନିଜ ମୋବାଇଲ ଥ୍ରୋରେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କେବଳ ଯଦି ଆପଣ ଏଇ 10ଟି ଜିଲ୍ଲାର ପିଲା ହେଇଥିବେ, ତାହେଲେ ଏ ପଦବୀ ପାଇଁ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, ରାଲିରେ ଅଂଶଗ୍ରହଣ କରିପାରିବେ। ଆଉ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଅଛି, କେହି ବି ହାତ ଛଡ଼ା କରନ୍ତୁନି। ଆଉ ସମସ୍ତଙ୍କୁ ଗୋଟେ ମୋର ବହୁତ ଛୋଟିଆ ଅନୁରୋଧ, ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି, କାରଣ ଏଇଟା ବହୁତ ସାରା ହୁଏତ ବହୁତ ସାରା ପିଲାମାନଙ୍କୁ ଜବ୍ ଦେଇପାରିବ। ଆଉ ବହୁତ ସାରା ପିଲାମାନେ ଯେଉଁମାନେ ବି ଜବ୍ ପାଇନାହାନ୍ତି ସେମାନେ ଜବ୍ ପାଇଯିବେ ମୁଁ ଆଶା କରୁଛି। ତ ନିହାତି ଏ ଭିତରେ ଭାଗ ନିଅନ୍ତୁ ଆଉ କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓ ଲାଇକ୍ କରନ୍ତୁ। ଯେତେ ସମ୍ଭବ ସେତେ ଏଇ ଯେଉଁ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବେ। Thank you for watching this video. Jay Jagannath, Jay Hind, Vande Mataram.